ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ତେଣୁ ସମ୍ପୂର୍ଣ୍ଣ ଟିକିନିକି ଖବର ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଆସନ୍ତା 11 ତାରିଖରେ ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ପୂର୍ବାହ୍ନ 11ଟାରୁ ଅଶୋକନଗର ପୂର୍ବତନ ପ୍ରାଥମିକ ବିଦ୍ୟାଳୟରେ ଶୁଣାଣି ହେବ। ଆଜି 11ଟା ଠାରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ପଞ୍ଜୀକରଣ ପାଇଁ ଜନଶୁଣାଣି.odisha.gov.inରେ ପଞ୍ଜୀକରଣ କରିପାରିବେ। ପ୍ରଥମ 1000 ଜଣଙ୍କ ପରେ ପଞ୍ଜୀକରଣ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋମବାର ଠାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ମୁଦ୍ରାନୀତି କମିଟି ଆରମ୍ଭ ହୋଇଛି। 3 ଦିନ ଧରି ବୈଠକ ଆଲୋଚନା ହେବ। 6 ତାରିଖ ଅର୍ଥାତ୍ ବୁଧବାର ବା ଆଜି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ନିଷ୍ପତ୍ତି ଘୋଷଣା କରିବେ। ଚଳିତ ଥର କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ 25 ବେସିସ୍ point ହ୍ରାସ କରିପାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବବିତା ପାତ୍ର ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି। ତାଙ୍କୁ ରାଜ୍ୟ ସରକାର 3 ବର୍ଷ ପାଇଁ ନିଯୁକ୍ତି କରିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ କର୍ମଚାରୀଙ୍କୁ ମୋହନ ମାଝୀଙ୍କର ଚେତାବନୀ। ଡିଏଫ୍ଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ ଅଧିକାରୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଦୁର୍ନୀତି ସହିତ ଯୋଡ଼ି ହୋଇଥିବା ଅଧିକାରୀମାନେ ମନ ବଦଳାନ୍ତୁ। କିଛି ଅଧିକାରୀଙ୍କ ଯୋଗୁଁ ବଦନାମ ହେଉଛି ଜଙ୍ଗଲ ବିଭାଗ। ଅଧିକ ରୋଜଗାର ଆଶାରେ ଦୁର୍ନୀତି କରୁଛନ୍ତି। ଦୁର୍ନୀତିକୁ ନେଇ ସରକାର ଶୂନ୍ୟ ସହନଶୀଳତା ନୀତି ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୋଭନା ମହାନ୍ତି ହେଲେ ମହିଳା କମିଶନ ଅଧ୍ୟକ୍ଷା। ନିଯୁକ୍ତି ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କରଞ୍ଜିଆ ଗାଁର ଶୋଭନା ମହାନ୍ତି ଏହି ପଦବୀରେ 3 ବର୍ଷ ରହିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳବାଇରେ ଚାକିରିର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ପୂର୍ବ ରେଳବାଇ ବା ଇଷ୍ଟର୍ଣ୍ଣ ରେଲୱେ 2025 ପାଇଁ ଆପ୍ରେଣ୍ଟିସ୍ ପଦବୀରେ 3115 ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏ ନିଯୁକ୍ତି ଅଧୀନରେ ଯୋଗ୍ୟ ପ୍ରାର୍ଥୀମାନେ ବିଭିନ୍ନ ଟ୍ରେଡ୍ରେ ଆପ୍ରେଣ୍ଟିସ୍ ଭାବେ ଚୟନ ହେବେ। ଆବେଦନ ପ୍ରକ୍ରିୟା 14 ଅଗଷ୍ଟ 2025ରୁ ଆରମ୍ଭ ହେବ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଫର୍ମ ପୂରଣ କରି ଏଥିରେ ଅଂଶଗ୍ରହଣ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିରରେ ବାରମ୍ବାର ହିଡେନ୍ କ୍ୟାମେରା ଠାବ ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଶ୍ରୀମନ୍ଦିରରେ ଆହୁରି କଡ଼ାକଡ଼ି ଚେକିଂ କରାଯିବ। ବାରମ୍ବାର ହିଡେନ୍ କ୍ୟାମେରା ନେଇ ଭକ୍ତମାନେ ପ୍ରବେଶ କରୁଥିବାରୁ ଏହାକୁ ଗମ୍ଭୀରତାର ସହିତ ବିଚାର କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅପାରଗ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ମଚାରୀଙ୍କର ଉପସ୍ଥାନ ପାଇଁ ସବୁ ରାଜସ୍ୱ ଅଫିସରେ ଲାଗିବ ବାୟୋମେଟ୍ରିକ୍। ଏନେଇ ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି। ଅଧିକାଂଶ ଷ୍ଟାଫ୍ ଓ ଅଫିସରମାନେ ବିଳମ୍ବରେ ଆସୁଥିବାରୁ ପଦକ୍ଷେପ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଗିରଫ ହୋଇଥିବା ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ନିଲମ୍ବିତ ହୋଇଛନ୍ତି। ପ୍ରଶାନ୍ତ ଗିରଫ ହେବା ପରେ ତାଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଛି। ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ପ୍ରଶାନ୍ତଙ୍କୁ ଗିରଫ କରିଥିଲା। ସେ କଳାହାଣ୍ଡି ଜିଲ୍ଲା ଭେଜିପଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ପୂର୍ବରୁ ଅଟକ। ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ପୂର୍ବରୁ ଜନୈକ ଭକ୍ତଙ୍କୁ ଅଟକ କଲେ ସୁରକ୍ଷାକର୍ମୀ। ଅଟକ ଭକ୍ତ ହେଉଛନ୍ତି ପଶ୍ଚିମବଙ୍ଗର ବିପୁଲ ପାଲ। ସିଂହଦ୍ୱାର ଥାନାରେ ଅଟକ ଅଛନ୍ତି। ଚଷମା ସହିତ ଫିଟିଂ କରିଥିଲେ ହିଡେନ୍ କ୍ୟାମେରା। ପରବର୍ତ୍ତୀ ଅପଡେଟ୍ ରହୁଛି, ହକି ଇଣ୍ଡିଆ ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ଲାଗି ସୋମବାର 24 ଜଣିଆ ଦଳ ଘୋଷଣା କରିଛି। ଏହି ଦଳରେ ଓଡ଼ିଶାରୁ ତିନି ଜଣ ସାମିଲ ଥିବା ତଥ୍ୟ ରହୁଛି। ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍ ଏବଂ ଶିଳାନନ୍ଦ ଲାକ୍ରା ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯିବେ। ଉଭୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଆଲୋଚନା କରିପାରନ୍ତି। ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ସୂଚନା ରହୁଛି। 6 ଓ 7 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଭଳି ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର କାର୍ଯ୍ୟକାଳ ବୃଦ୍ଧି। 2 ବର୍ଷ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କାର୍ଯ୍ୟକାଳ ବୃଦ୍ଧିକୁ କ୍ୟାବିନେଟ୍ ନିଯୁକ୍ତି କମିଟି ଅନୁମୋଦନ କରିଛି। ଆସନ୍ତା 31ରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର କାର୍ଯ୍ୟକାଳ ସରୁଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସଭା ଭବନଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ 835 ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଏହି ବିଦ୍ୟାଳୟଗୁଡ଼ିକ ରାଜ୍ୟରେ ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଫିଡର ସ୍କୁଲ ଭାବେ କାର୍ଯ୍ୟ କରିବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନାରେ ସ୍ୱତନ୍ତ୍ର ପଞ୍ଜୀକରଣ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନାରେ ସ୍ୱତନ୍ତ୍ର ପଞ୍ଜୀକରଣ କାର୍ଯ୍ୟକ୍ରମ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନା ଅଧୀନରେ ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନେ ଘର ଘର ବୁଲି ଗର୍ଭବତୀ ଏବଂ ପ୍ରସବ ପରବର୍ତ୍ତୀ ମହିଳାମାନଙ୍କର ପଞ୍ଜୀକରଣ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଉପରେ ପୁଣି ତାରିଫ ବଢ଼ାଇବା ପାଇଁ ଟ୍ରମ୍ପଙ୍କର ଘୋଷଣା। କହିଲେ, 24 ଘଣ୍ଟାରେ ପୁଣି ବଢ଼ାଇବି ତାରିଫ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ଗ୍ରାମାଞ୍ଚଳରେ ମଧ୍ୟ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଏଣ୍ଟ୍ରି ହୋଇସାରିଛି। ପିଲାମାନେ ପିଲାଦିନରୁ ଏଆଇର ବ୍ୟବହାର ଏବଂ ଗୁରୁତ୍ୱ ବୁଝିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ଏଆଇର ପ୍ରବେଶ ହୋଇଛି। ମହାରାଷ୍ଟ୍ରର ନାଗପୁର ଜିଲ୍ଲାର ହିଙ୍ଗନା ତହସିଲର ୱାଧମନ ଗାଁରେ ଏକ ଏଆଇ ଚାଳିତ ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତିରୁମାଳାରେ ଭକ୍ତଙ୍କର ଭିଡ଼ ପରିଚାଳନା କରିବ ଏଆଇ। 12 ଘଣ୍ଟା ପରିବର୍ତ୍ତେ ଏବେ ମାତ୍ର 2 ଘଣ୍ଟାରେ ହେବ ଦର୍ଶନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମ ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛି। ଏହି କାର୍ଯ୍ୟକ୍ରମ ମାଇ ଗଭ୍ ପ୍ଲାଟଫର୍ମରେ 3.53 କୋଟିରୁ ଅଧିକ ପଞ୍ଜୀକରଣ ସହିତ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅପରେସନ ସିନ୍ଦୁର ଏବଂ ମହାଦେବର ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କଲେ ଏନ୍ଡିଏ ସଂସଦୀୟ ଦଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ତେବେ ଆଉ ଏକ ଲଘୁଚାପ ଆସୁଥିବା ନେଇ ସୂଚନା ରହିଛି। ଆସନ୍ତା 13 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା ଏହାର କିଛି ଦକ୍ଷିଣରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର 24ରୁ 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଫଳରେ 17 ତାରିଖ ଯାଏଁ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତିବର୍ଷ ସିଆଇଏସ୍ଏଫ୍ ନିଯୁକ୍ତି ଦେବ 14,000 କର୍ମଚାରୀ। ଗୃହ ମନ୍ତ୍ରାଳୟ ବୃଦ୍ଧି କଲା ଅନୁମୋଦିତ ପଦବୀ ସଂଖ୍ୟା। ପରବର୍ତ୍ତୀ ଅପଡେଟ୍ ରହୁଛି, ସାବଧାନ, କ୍ରେଡିଟ୍ କାର୍ଡରୁ ଋଣ ନେଉଥିଲେ ଅଧିକ ସୁଧ ଦେବାକୁ ପଡ଼ିପାରେ। ଯୁବପିଢ଼ି ଋଣ ଜାଲରେ ଫସି ଯାଉଛନ୍ତି। ଆର୍ଥିକ ବିଶେଷଜ୍ଞମାନେ କୁହନ୍ତି ଯେ କ୍ରେଡିଟ୍ କାର୍ଡ ମାଧ୍ୟମରେ ଋଣ ନେବା ସହଜ, କିନ୍ତୁ ସୁଧର ବୋଝ ବହନ କରିବା କଷ୍ଟକର। କ୍ରେଡିଟ୍ କାର୍ଡ ଋଣ ଉପରେ 40ରୁ 50% ସୁଧ ଦେବାକୁ ପଡ଼ିପାରେ ବୋଲି ତଥ୍ୟ ରହୁଛି। ସାଧାରଣ କ୍ରେଡିଟ୍ କାର୍ଡରେ କରାଯାଇଥିବା କ୍ରୟଗୁଡ଼ିକୁ 45 ଦିନ ପାଇଁ ସୁଧମୁକ୍ତ। ଅନ୍ୟପକ୍ଷରେ ପ୍ରଥମ ଦିନରୁ କ୍ରେଡିଟ୍ କାର୍ଡ ଋଣ ଉପରେ ସୁଧ ଆଦାୟ ଆରମ୍ଭ ହୁଏ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ 10 ଅଗଷ୍ଟ ବା ରବିବାରଠାରୁ ଆରମ୍ଭ ହେବ। ଏହି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ 1 କୋଟି 7 ଲକ୍ଷ ଜଣଙ୍କୁ ଫାଇଲେରିଆ ନିରୋଧୀ ଔଷଧ ଦିଆଯିବ। କାର୍ଯ୍ୟସୂଚୀ ଅନୁଯାୟୀ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା, ଯାଜପୁର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଜିଲ୍ଲାରେ 10ରୁ 19 ତାରିଖ ମଧ୍ୟରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ସହିତ ଜାତୀୟ କୃମିନାଶକ ଦିବସ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରାଖଣ୍ଡ ଉତ୍ତରକାଶୀର ଧରାଲିରେ ବାଦଲ ଫଟା ବର୍ଷା ଫଳରେ ମଙ୍ଗଳବାର ଅପରାହ୍ନରେ ଏକ ଗାଁ ସମ୍ପୂର୍ଣ୍ଣ ଭାବେ ଭାସିଯାଇଛି। ତେବେ ଏହି ଧରାଲି ଗାଁ ଡେରାଡୁନରୁ 218 କିଲୋମିଟର ଏବଂ ଗଙ୍ଗୋତ୍ରୀ ଧାମରୁ 10 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ଏହି ଘଟଣାର ଭିଡ଼ିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡରେ ପିଲାଟିର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ରେକର୍ଡ କରାଯିବ। ଏହାକୁ ଆଧାର କରି ତାର ଚିକିତ୍ସା କରାଯିବ। ସୋମବାର ଏପରି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲକ୍ଷପତି ଦିଦି ହେବେ କୋଟିପତି। ବିନା ସୁଧରେ 10 ଲକ୍ଷ ଋଣ ଦେବେ ରାଜ୍ୟ ସରକାର ବୋଲି ତଥ୍ୟ ରହୁଛି। ସରକାର ଯେଉଁ ଆର୍ଥିକ ସହଯୋଗ ଦେଉଛନ୍ତି, ତାକୁ ବ୍ୟାଙ୍କ ସହିତ ସଂଯୋଗ କରାଯିବ।
ବର୍ଷେ ଭିତରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଇବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଯେଉଁମାନେ ଲକ୍ଷପତି ଦିଦି ହୋଇସାରିଲେଣି, ଯଦି ଏସ୍ଏଚ୍ଜି ସହିତ ଅଛନ୍ତି, ସେମାନଙ୍କ ସୁଧ ଛାଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଭଉଣୀଙ୍କ ସହିତ ଆଲୋଚନା କରିଛନ୍ତି। ସଫଳ ସୁଭଦ୍ରା ଭଉଣୀଙ୍କୁ ସେମାନଙ୍କର କାହାଣୀ ବିଭାଗକୁ ଚିଠି ଲେଖି ପଠାଇବାକୁ କହିଛନ୍ତି। ସେମାନଙ୍କର ସଫଳ ବିଜନେସ୍ ମଡେଲକୁ ବିଭାଗୀୟ ୱେବସାଇଟ୍ରେ ସ୍ଥାନ ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅଗଷ୍ଟ ମାସ 9 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ଯେଉଁମାନେ ଦୁଇଟା କିସ୍ତି ମିଳି ପାଇସାରିଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି 5000 ଟଙ୍କା ମିଳିବ। ତା ସହିତ ପାଖାପାଖି 97,000 ମହିଳା, ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ନାମ କାଟି ଦିଆଯିବ। ସେମାନଙ୍କୁ ଭତ୍ତା ମିଳିବ ବୋଲି ତଥ୍ୟ ରହୁଛି। ଭତ୍ତାରେ ସେମାନଙ୍କର ନାଁ ଆଡ଼୍ କରାଯିବ। ତା ସହିତ 2 ଲକ୍ଷ ପାଖାପାଖି ମହିଳା, ଯେଉଁମାନେ ବିଲକୁଲ ବି ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କୁ ନୂଆ ଆବେଦନ କରିବାକୁ ପଡ଼ିବନି। ସେମାନଙ୍କର ଯାଞ୍ଚ ଚାଲିଛି। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଟଙ୍କା ମିଳିବ, ନହେଲେ ନାଁ କାଟି ଦିଆଯିବ। ତା ସହିତ ଯେଉଁମାନେ ବିଲକୁଲ ବି ଆବେଦନ କରିନାହାନ୍ତି, ଯେଉଁମାନଙ୍କର 21 ବର୍ଷ ହେଇଛି, ସେମାନେ ଅଗଷ୍ଟ ମାସ 9 ତାରିଖରୁ ପୁଣି ଥରେ ନୂଆ ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମିତ ଶାହଙ୍କ ରେକର୍ଡ। ଦୀର୍ଘ ଦିନ ଧରି ଭାରତର ଗୃହମନ୍ତ୍ରୀ ରହିବାରେ ଅମିତ ଶାହ ନୂଆ ରେକର୍ଡ କରିଛନ୍ତି। ଲାଲକୃଷ୍ଣ ଆଡଭାନୀ ଓ ଗୋବିନ୍ଦ ବଲ୍ଲଭ ପନ୍ତଙ୍କୁ ବି ଟପି ଯାଇଛନ୍ତି ଅମିତ ଶାହ। ଏହି ପଦବୀରେ ଅମିତ ଶାହ ଗତକାଲି ସୁଦ୍ଧା 2258 ଦିନ ପୂରଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରାଖଣ୍ଡ ଉତ୍ତରକାଶୀରୁ ଆସିଲା ଲୋମଟାଙ୍କୁରା ଦୃଶ୍ୟ। ପୁରା ଗାଁକୁ ଭସାଇ ନେଲା ବନ୍ୟା। ଭାସିଗଲେ 10ରୁ ଅଧିକ ଯବାନ ବୋଲି ସୂଚନା ରହୁଛି। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତି ରଚିଛି ତାଣ୍ଡବ। ବାଦଲ ଫଟା ବର୍ଷାରେ ଭାସିଯାଇଛି ଧରାଲି ଗାଁ। ଏବେ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ଖବର ଆସୁଥିବା ବେଳେ 50ରୁ ଅଧିକ ନିଖୋଜ ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିନ୍ତା ବଢ଼ାଇଲାଣି ମ୍ୟାଲେରିଆ ସଂକ୍ରମଣ। ମାଲକାନଗିରି ପରେ ଏବେ ରାୟଗଡ଼ା, କନ୍ଧମାଳରେ ଅସମ୍ଭାଳ ସ୍ଥିତି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ପଠାଇ ହେଉନି ରାକ୍ଷୀ। ଯେଉଁ ଭାଇମାନେ ଦୂରରେ ରହୁଛନ୍ତି, ସେମାନଙ୍କ ଭଉଣୀମାନେ ପୋଷ୍ଟାଲ ମାଧ୍ୟମରେ ରାକ୍ଷୀ ପଠାଇଥାନ୍ତି, କିନ୍ତୁ ପୋଷ୍ଟ ଅଫିସରେ ଲିଙ୍କ ନଥିବାରୁ ରାକ୍ଷୀ ଯାଇପାରୁନି। ସକାଳୁ ଲୋକମାନେ ପୋଷ୍ଟ ଅଫିସକୁ ଆସି ଫେରି ଯାଉଛନ୍ତି। ନୂଆ ସଫ୍ଟୱେୟାର ଯୋଗୁଁ ଗତ 2 ଦିନ ହେଲା ଡାକ ସେବାରେ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ହଇରାଣ ହେଉଛନ୍ତି ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାର ପାଇଁ ସଂଗ୍ରାମ। ଖରିଫ ଋତୁରେ ମିଳୁନି ସାର। ମାଲକାନଗିରି ଜିଲ୍ଲାରେ ସାରର କୃତ୍ରିମ ଅଭାବ। ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଚାଷୀ। ରାଜ୍ୟରେ ବିଭିନ୍ନ ଜିଲ୍ଲା ପରେ ଏବେ ମାଲକାନଗିରି ଜିଲ୍ଲାରୁ ଆସିଛି ସାର ପାଇଁ ଚାଷୀଙ୍କ ସଂଗ୍ରାମର ଖବର। ଜିଲ୍ଲାରେ ଧାନ ତଳି ଏବେ ଜମି ଉପରକୁ ଉଠିଲାଣି। ଅନେକ ସ୍ଥାନରେ ଧାନ ରୋଇବା କାମ ମଧ୍ୟ ଆରମ୍ଭ ହୋଇ ସାରିଲାଣି। ତେବେ ସଠିକ୍ ସମୟରେ ସାର ନ ମିଳିବାରୁ ଚାଷୀକୂଳ ହଇରାଣ ହେଉଥିବା ଦେଖିବା ପାଇଁ ମିଳିଛି। ଚାଷୀଙ୍କୁ ଅଡ଼ୁଆ ସାପ୍ତାହିକ ସାର ବଣ୍ଟନ ନୀତି। ବିଶେଷ କରି ସପ୍ତାହକୁ ଥରେ ଲ୍ୟାମ୍ପରେ ସାର ଦେବା ନିୟମ ଯୋଗୁଁ ଚାଷୀମାନେ ହଇରାଣ ହେଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପି ଷ୍ଟାଇଲରେ ସାଇଲେନ୍ସର ଉପରେ ଚଢ଼ିଲା ରୋଲର। ଭଦ୍ରକ ସହରର ବିକଟାଳ ଶବ୍ଦ କରି ଆତଙ୍କ କରୁଥିବା ବାଇକ୍ ଚାଳକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଭଦ୍ରକ ଟାଉନ ପୋଲିସ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛି। ବାଇକ୍ରେ ଅପ୍ରାକୃତିକ ସାଇଲେନ୍ସର ଲଗାଇ ସାଧାରଣ ଲୋକଙ୍କୁ ଆତଙ୍କ ଭୟଭୀତ କରୁଥିଲେ ବାଇକ୍ ଚାଳକ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଟାଉନ ପୋଲିସ 100ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରି ବାଇକ୍ରୁ ସାଇଲେନ୍ସର କାଢ଼ି ୟୁପି ଷ୍ଟାଇଲରେ ରୋଲର ଚଢ଼ାଇ ନଷ୍ଟ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ସେଣ୍ଟ୍ରାଲ ଭିଷ୍ଟାର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିବେ, ଯାହାର ନାମ କର୍ତ୍ତବ୍ୟ ଭବନ ରହିଛି। ତେବେ ଏହି ବିଲ୍ଡିଂ ଭାରତର ଅନ୍ୟତମ ପାୱାର କରିଡର ଭାବେ ଉଭା ହେବାକୁ ଯାଉଛି, କାହିଁକିନା ଦେଶର ଏକାଧିକ ମନ୍ତ୍ରାଳୟ ଏବେ ଏହି ନୂଆ ଭବନରୁ କାର୍ଯ୍ୟ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ ମାସ 6 ତାରିଖ ବା ଆଜି ସନ୍ଧ୍ୟାରେ ଏହି ନୂଆ ଭବନର ଉଦ୍ଘାଟନ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସବୁବେଳେ ସବୁ ସମୟରେ ସେ ନିଜ ପାଇଁ କମ୍, ଲୋକଙ୍କ ପାଇଁ ଅଧିକ କାମ କରି ଚର୍ଚ୍ଚା ଥାନ୍ତି ଖାନ ସାର୍। ଏବେ କିନ୍ତୁ ପୁଣି ଚର୍ଚ୍ଚାରେ ଖାନ ସାର୍। ଏବେ ବିହାରର ପ୍ରତ୍ୟେକ ଜିଲ୍ଲାରେ ଅଭାବୀ ଲୋକଙ୍କ ପାଇଁ ଡାୟାଲିସିସ୍ କେନ୍ଦ୍ର ଏବଂ ରକ୍ତ ଭଣ୍ଡାର ସ୍ଥାପନା କରିବାକୁ ଯାଉଛନ୍ତି। ସେ ଗରିବଙ୍କ ମସିହା ହେବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟାହ୍ନ ଭୋଜନରେ ମହାଘୋଟଲା। ପ୍ରତି ମାସରେ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କା। ଚିକିଟା ଯାଉ ଭାତକୁ ପାଣିଆ ଡାଲମା। ପିଲାଏ ଭାତକୁ ପଖାଳ ଭାବି ଛାଣି ଖାଉଛନ୍ତି। ବେଲଗୁଣ୍ଠା ବ୍ଲକରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଦୁଇ ଗୁଣ୍ଡା ଖାଉଣୁ ବାନ୍ତି କରୁଛନ୍ତି ପିଲାଏ। ବଳକା ସବୁତକ ଖାଦ୍ୟ ନେଇ ଡଷ୍ଟବିନ୍ରେ ଢାଳୁଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ବ୍ଲକରେ ସେଣ୍ଟ୍ରାଲ କିଚେନ୍ ଯୋଜନାରେ ପ୍ରତି ସ୍କୁଲକୁ ଖାଦ୍ୟ ଯୋଗାଉଛି ମହିଳା ସଞ୍ଚୟିକା ଗୋଷ୍ଠୀ। ରନ୍ଧା ଖାଦ୍ୟ ନିମ୍ନମାନର ତିଆରି କରି ବାର୍ଷିକ କୋଟି କୋଟି ଟଙ୍କା ହରିଲୁଟ୍ କରୁଛି ସମ୍ପୃକ୍ତ ସଂସ୍ଥା। ଏନେଇ ବାରମ୍ବାର ଛାତ୍ରଛାତ୍ରୀ ଏବଂ ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସମ୍ପୃକ୍ତ ସଂସ୍ଥା ନିଜର ଲାଭ ପାଇଁ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁରରେ ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣାର ତଦନ୍ତ ନିର୍ଦ୍ଦେଶ। ଦକ୍ଷିଣାଞ୍ଚଳ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ଏଭଳି ହେଲା, ତାହାର ତଦନ୍ତ ହେବ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରଡିସି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରସାଦ ପାଇଁ ଠକାମିରେ ପଡ଼ିବେନି ଭକ୍ତ, ଲାଗିବ ସ୍ୱତନ୍ତ୍ର ରେଟ୍ ଚାର୍ଟ ବୋଲି ତଥ୍ୟ ରହୁଛି। ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଓ ବିକ୍ରି ଉପରେ ଆଲୋଚନା ହୋଇଥିବା ସୂଚନା ଦେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଗାମୀ ଦିନରେ ରେଟ୍ ଚାର୍ଟ ଲାଗିବାର ବ୍ୟବସ୍ଥା କରାଯିବ କହିଲେ ମୁଖ୍ୟ ପ୍ରଶାସକ। ଖଜା ଗୋଟିଏ ପାର୍ଶ୍ୱରେ, ମହାପ୍ରସାଦ ପାଇଁ ଅଲଗା ପାର୍ଶ୍ୱରେ ବ୍ୟବସ୍ଥା ହେବ। କେବଳ ଓମଫେଡ୍ ଘିଅ ବ୍ୟବହାର ପାଇଁ ନିର୍ଦ୍ଦେଶ ରହିଛି। ଯଦି କିଛି ବ୍ୟତିକ୍ରମ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଶ୍ରୀମନ୍ଦିର ଆଇନରେ ହେବ ବଡ଼ ପରିବର୍ତ୍ତନ। ସରକାରଙ୍କ ନିକଟରେ ରଖାଯିବ ଚାରିଟି ପ୍ରସ୍ତାବ। ପ୍ରଥମ ରହୁଛି, ଜାଣିଶୁଣି ମୋବାଇଲ ବ୍ୟବହାର କଲେ ଦଣ୍ଡ ମିଳିବ। ମହାପ୍ରଭୁଙ୍କର ସଂସ୍କୃତି ଗରିମାକୁ କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କଲେ କଠୋର ଦଣ୍ଡ ମିଳିବ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ପରାମର୍ଶରେ ଦଣ୍ଡବିଧାନ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା ସୁରକ୍ଷାକୁ ନେଇ ଗତ କିଛି ମାସ ଧରି ବିରୋଧୀଙ୍କ ଟାର୍ଗେଟରେ ଥିବା ମୋହନ ସରକାର ଏକ କଡ଼ା ନିୟମ ଜାରି କରିଛନ୍ତି। ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ କାମ କରୁଥିବା ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ଶ୍ରମ ଏବଂ ଇଏସ୍ଆଇ ବିଭାଗ ଦ୍ୱାରା ଜାରି ଏହି ବିଜ୍ଞପ୍ତି ଅନୁଯାୟୀ କୌଣସି ମହିଳା କର୍ମଚାରୀଙ୍କୁ ନାଇଟ୍ ସିଫ୍ଟରେ କାମ କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଏଥିପାଇଁ ସ୍ୱେଚ୍ଛାକୃତ ଭାବରେ ନାଇଟ୍ ସିଫ୍ଟରେ କାମ କରିବାକୁ ଚାହୁଁଥିବା ମହିଳାଙ୍କଠାରୁ କମ୍ପାନୀଗୁଡ଼ିକୁ ଲିଖିତ ଭାବରେ ସହମତି ନେବାକୁ ପଡ଼ିବ। ସରକାର କହିଛନ୍ତି, ନାଇଟ୍ ସିଫ୍ଟରେ ମହିଳାଙ୍କୁ ଏକା କାମ କରିବାକୁ ପଡ଼ିବ ନାହିଁ। ଯେକୌଣସି ସିଫ୍ଟରେ ଅତି କମ୍ରେ 3 ଜଣ ମହିଳା ଉପସ୍ଥିତ ରହିବା ଉଚିତ। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କମ୍ପାନୀଗୁଡ଼ିକୁ ପିକଅପ୍ ଏବଂ ଡ୍ରପ୍ ସୁବିଧା ଯୋଗାଇବାକୁ ପଡ଼ିବ। ଏପରି ଯାନଗୁଡ଼ିକୁ ଜିପିଏସ୍ ଟ୍ରାକିଂ ସହିତ ସଜ୍ଜିତ ହେବା ଉଚିତ ଏବଂ କର୍ମଚାରୀମାନଙ୍କୁ ସେମାନଙ୍କର ଘରେ କିମ୍ବା ସେମାନଙ୍କ ଘର ପାଖରେ ଛାଡ଼ିବା ଉଚିତ। ଏହା ବ୍ୟତୀତ ସେହି ଡ୍ରାଇଭରମାନେ ସିଧାସଳଖ କମ୍ପାନୀ ତରଫରୁ କାମ କରନ୍ତୁ କିମ୍ବା ସେବା ପ୍ରଦାନକାରୀଙ୍କ ମାଧ୍ୟମରେ ନିଯୁକ୍ତି ହୁଅନ୍ତୁ, ସେମାନଙ୍କର ବାୟୋଡାଟା ଓ ପୋଲିସ ଯାଞ୍ଚ ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ ଯୋଜନାରେ ହନ୍ତସନ୍ତ ରୋଗୀ, ଘରୋଇ ହସ୍ପିଟାଲ ସହୁଛନ୍ତି କ୍ଷତି। ଦେଶର ସର୍ବବୃହତ୍ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପ୍ରତ୍ୟେକ ଅଭାବୀ ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ସମ୍ପ୍ରତି ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ତାହା ଯୋଜନାର ବିଶ୍ୱସନୀୟତା ଏବଂ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଛି। ପ୍ରତିବର୍ଷ ବହୁତ ସଂଖ୍ୟକ ହସ୍ପିଟାଲ ଏହି ଯୋଜନାରେ ସାମିଲ ହେଉଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ଘରୋଇ ହସ୍ପିଟାଲଗୁଡ଼ିକର ଆଗ୍ରହ ହ୍ରାସ ପାଉଥିବା ତଥ୍ୟ ରହୁଛି। କାରଣ ଏହି ଯୋଜନାରେ ଯୋଗଦାନ କରୁଥିବା ହସ୍ପିଟାଲ ସଂଖ୍ୟାରେ ବହୁତ ହ୍ରାସ ଘଟିଥିବା ତଥ୍ୟ ରହୁଛି। କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପଇସା ଦେବା କଥା, ତାହା ଠିକ୍ ସମୟରେ ମିଳୁନଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଙ୍ଗଲରେ ମୋହନ ସରକାର କରିବେ ଧାନ ଚାଷ, ବନ୍ଦ ହେବ ହାତୀ ମଣିଷ ଲଢ଼େଇ। ଜଙ୍ଗଲ, ପାହାଡ଼, ପ୍ରକୃତି ଭିତରେ ଆଦିବାସୀ ଜନଜାତିର ଲୋକେ ବସବାସ କରନ୍ତି। ରାଜ୍ୟର ଚାରି ଭାଗ ଲୋକଙ୍କ ମଧ୍ୟରୁ ଏକ ଭାଗ ହେଉଛନ୍ତି ଆଦିବାସୀ। ଜଙ୍ଗଲ ସେମାନଙ୍କର କେବଳ ଘରଦ୍ୱାର ନୁହେଁ, ବରଂ ସବୁକିଛି। ପଶୁ ମଣିଷ ପରସ୍ପର ସହିତ ଲଢ଼େଇ ନ କରି ମିଶି ରହିବାକୁ ହେବ, ଯାହା ପାଇଁ ଜଙ୍ଗଲ ବି ସୁରକ୍ଷିତ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 17ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 17ରେ ଓଡ଼ିଶା ଆସିବାକୁ ନରେନ୍ଦ୍ର ମୋଦିଙ୍କୁ କରାଯିବ ନିମନ୍ତ୍ରଣ। ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଦିଙ୍କୁ ଜନ୍ମଦିନ ଅବସରରେ ଓଡ଼ିଶା ଆସିବାକୁ କରିବେ ନିମନ୍ତ୍ରଣ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କରାଯିବ 75 ଲକ୍ଷ ବୃକ୍ଷରୋପଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ରାସନ କାର୍ଡ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ eKYC କରିବା ବାଧ୍ୟତାମୂଳକ। ଯଦି ଏହି କାମ ନ କରାଯାଏ, ତେବେ ରାସନ କାର୍ଡ ସସ୍ପେଣ୍ଡ ହୋଇପାରେ ଏବଂ ମାଗଣା ଚାଉଳ, ଗହମ ମିଳିବ ନାହିଁ। ସରକାରଙ୍କର କହିବା ଅନୁଯାୟୀ ଏହି ନିୟମ ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ ଏବଂ ନକଲି କାର୍ଡ ଓ ଜାଲିଆତି ରୋକିବା ପାଇଁ ଲାଗୁ କରାଯାଇଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ 3 ମାସ ମଧ୍ୟରେ ସମସ୍ତ ରାସନ କାର୍ଡଧାରୀଙ୍କର eKYC ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଏହାଦ୍ୱାରା ଅଯୋଗ୍ୟ ବ୍ୟକ୍ତିଙ୍କର ନାମ ତାଲିକାରୁ ବାଦ୍ ଦିଆଯିବ ଏବଂ ଯୋଗ୍ୟ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟର ଲାଭ ମିଳିବ। ଏହା ସହିତ ଯଦି କୌଣସି ବ୍ୟକ୍ତି 6 ମାସ ପାଇଁ ରାସନ ନେଇନାହାନ୍ତି, ତେବେ ତାଙ୍କର କାର୍ଡ଼ ସାମୟିକ ଭାବେ ସସ୍ପେଣ୍ଡ ହୋଇପାରେ। ତେବେ ଉପଯୁକ୍ତ ଡକୁମେଣ୍ଟ ଜମା କଲେ ଏହା ପୁନଃ ସକ୍ରିୟ କରାଯାଇପାରିବ ବୋଲି ସୂଚନା ରହୁଛି।
ନୂଆ ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ରାସନ କାର୍ଡ଼ ମିଳିବ ନାହିଁ। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଆଧାର କାର୍ଡ଼ ଜମା କରିବା ଆବଶ୍ୟକ ଏବଂ 5 ବର୍ଷ ପୂର୍ଣ୍ଣ ହେବା ପରେ ଏକ ବର୍ଷ ମଧ୍ୟରେ ତାଙ୍କର eKYC କରାଯିବା ଜରୁରୀ। ଯଦି କୌଣସି ବ୍ୟକ୍ତିଙ୍କର ଦୁଇଟି ରାଜ୍ୟରେ ରାସନ କାର୍ଡ଼ ରହିଛି, ତେବେ ଯାଞ୍ଚ ପରେ ଗୋଟିଏ କାର୍ଡ଼ ରଦ୍ଦ କରାଯିବ। eKYC ପାଇଁ ରାସନ କାର୍ଡ଼ଧାରୀଙ୍କୁ 3 ମାସର ସମୟ ଦିଆଯାଇଛି। ଏହା ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ଉପାୟରେ କରାଯାଇପାରିବ। ଯଦି ଆପଣମାନେ eKYC ନ କରିବେ, ତାହେଲେ ଆଗାମୀ ଦିନରେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ଡାକ ବିଭାଗ ଏହାର ରେଜିଷ୍ଟର ପୋଷ୍ଟ ସର୍ଭିସକୁ ବନ୍ଦ କରିବାକୁ ଘୋଷଣା କରିଛି, ଯାହା 50 ବର୍ଷର ଯୁଗର ଶେଷ ବୋଲି ଦର୍ଶାଉଛି। 1 ସେପ୍ଟେମ୍ବର 2025ରୁ କାର୍ଯ୍ୟକୁ ଆଧୁନିକରଣ କରିବା ଲକ୍ଷ୍ୟରେ ସ୍ପିଡ୍ ପୋଷ୍ଟ ସହିତ ଏକ ରଣନୈତିକ ସମନ୍ୱୟର ଅଂଶ ଭାବରେ ଏହି ସେବାକୁ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ। 50 ବର୍ଷରୁ ଅଧିକ ସମୟ ଧରି ଏକ ବିଶ୍ୱସ୍ତ ସେବା ରେଜିଷ୍ଟର ପୋଷ୍ଟ ବା ପଞ୍ଜୀକୃତ ପୋଷ୍ଟ ଏହାର ନିର୍ଭରଯୋଗ୍ୟତା, ସୁଲଭତା ଓ ଆଇନଗତ ବୈଧତା ପାଇଁ ଜଣାଶୁଣା ଥିଲା। କିନ୍ତୁ ଏହାକୁ ବନ୍ଦ କରିକି ବର୍ତ୍ତମାନ ସ୍ପିଡ୍ ପୋଷ୍ଟ କେବଳ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 93,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,02,220 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ବଡ଼ ଚିଟ୍ଫଣ୍ଡ ଠକେଇ। ପ୍ରାୟ 5000 ଲୋକଙ୍କଠୁ 100 କୋଟି ଟଙ୍କା ହଡ଼ପ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ସମୃଦ୍ଧି ଜୀବନ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ଠକେଇ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଲମତାପୁଟ ଭିଜିଲାନ୍ସ ଜାଲରେ ବିଇଓ ଅଫିସର କନିଷ୍ଠ କିରାନୀ। କନିଷ୍ଠ କିରାନୀ ସମ୍ବିତ ତ୍ରିପାଠୀଙ୍କୁ ଧରିଲା ଭିଜିଲାନ୍ସ ଟିମ୍। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ବକେୟା ଦରମା ଟଙ୍କା କରାଇ ଦେବାକୁ ନେଉଥିଲେ ଲାଞ୍ଚ। ନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟରେ ଚାଲିଛି ଫ୍ରିଡମ୍ ସେଲ୍, ଯେଉଁଠି ବ୍ୟାଙ୍କ ଅଫର୍ ରିଫ୍ରେଶ୍ ହେଇଛି। ଯଦି ଆପଣଙ୍କର ICICI bank ଆଉ ବ୍ୟାଙ୍କ ଅଫ୍ ବରୋଦାରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। ତା ସହିତ ଆପଣଙ୍କୁ ୱାସିଂ ମେସିନ୍ 6000 7000ରୁ ମିଳିବ। ଏ ଅଫର୍ରେ ଅଛି, ଯାହାକି 6000 7000ରୁ ଷ୍ଟାର୍ଟ ହେଇଯାଉଛି ୱାସିଂ ମେସିନ୍, ଆପଣମାନେ ନେଇପାରିବେ ବହୁତ ହି ଶସ୍ତାରେ। ତା ସହିତ ବହୁତ ସାରା ଜିନିଷ ଉପରେ ଅଫର୍ ଅଛି, ସେଥିପାଇଁ ଫ୍ଲିପକାର୍ଟ ଭିଜିଟ୍ କରନ୍ତୁ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ଯେଉଁମାନଙ୍କର ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ଅଛି, ସେମାନଙ୍କୁ 5%ର କ୍ୟାସବ୍ୟାକ୍ ମିଳିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।